କିଏ ଚିହ୍ନା, କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା, କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ସମୟ ପରିବର୍ତ୍ତନଶୀଳ, ସମୟରୁ ସମୟ ଅନେକ କଥା ବଦଳୁଛି। ଆ ଭିତରେ ଗୋଟେ ବଡ଼ କଥା ବଦଳିଛି, ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି ଆମ ଓଡ଼ିଶା ସରକାରଙ୍କ ସ୍ତରରୁ। ଗଞ୍ଜାମ ଜିଲ୍ଲାରେ ଆମେ ପହଞ୍ଚି ସାରିଛୁ। ଏ ଜିଲ୍ଲାର ଯିଏ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍ଗେ ମହୋଦୟ, ଆମେ ତାଙ୍କ ବାସଭବନରେ ଅଛୁ। ମୁଁ ଟିକେ ସମୟ ମାଗିଛି ସାର୍ଙ୍କ ସହିତ କଥା ହେବା ପାଇଁ। ଏଇ ଯେଉଁ ପରିବର୍ତ୍ତନ ପଛରେ ଯେଉଁ ସଦିଚ୍ଛା ଅଛି, ଯେଉଁ ପ୍ରୟୋଗ ଅଛି, ସେ ପ୍ରୟୋଗରେ କେମିତି ଭୂମିକା ଅଛି, ଆସନ୍ତୁ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଏ ଯେଉଁ ପରିବର୍ତ୍ତନ ହେଉଛି ଶିକ୍ଷା କ୍ଷେତ୍ରରେ, ହାଇସ୍କୁଲ ଲେବୁଲରେ ଯେଉଁ ପରିବର୍ତ୍ତନ ହେଇଛି, ଏଇ ପରିବର୍ତ୍ତନ ଆଜି ଦିନରେ ଯେତିକି ହେଇଛି ନା ଆହୁରି ଆଗକୁ ଯିବ?
ଫାର୍ଷ୍ଟ ଫେଜ୍ରେ ପରିବର୍ତ୍ତନ ସାରିଯାଇଛି। ଆମର 50ଟା ସ୍କୁଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ ସାରି ଦେଇଛନ୍ତି। और 83 ସ୍କୁଲ और 83 ସ୍କୁଲ ଆମର ରୂପାନ୍ତରିତ ହେବା ପାଇଁ ଯାଉଛି। ଅକ୍ଟୋବର ସୁଦ୍ଧା ସେ କାମ ସରିବ। ୟା ଛଡ଼ା और ଆମକୁ 200 ସ୍କୁଲ ଆମେ ହାତକୁ ନେଉଛୁ और ସେ 200 ସ୍କୁଲର ବି କାମ ଆସନ୍ତା 6 ମାସ ଭିତରେ ଆମେ ସାରିଦେବୁ। ତ ମେନଲି ୟା ଭିତରେ ଯେଉଁ ଏ ପରିବର୍ତ୍ତନ, ତ ଏ ଖାଲି ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତନ ନୁହେଁ, ଶିକ୍ଷା ପଦ୍ଧତି ଭିତରେ ମାନେ total education system, teaching learning ଏକ୍ସପିରିଏନ୍ସକୁ ଆଉ ଟିକେ ବେହତରିନ କରିବା ପାଇଁ, ସୁନ୍ଦର କରିବା ପାଇଁ ଯୋଜନା ଅଛି। ଆଉ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ୟା ଭିତରେ ସ୍ମାର୍ଟ କ୍ଲାସ୍, ତାପରେ e library, modern laboratory, hygienic toilet, ପିଇବା ପାଣିର ସୁବିଧା, ଖେଳିବା ପାଇଁ ଖେଳ ପଡ଼ିଆ, ଖେଳ ସାମଗ୍ରୀ और ବୃକ୍ଷରୋପଣ, ଏସବୁ କମ୍ପୋନେଣ୍ଟ ଆମେ ରଖିଛୁ। ଆପଣ ଜାଣିଛନ୍ତି କି ହାଇସ୍କୁଲ ହେଉଛି ଆମର କରିୟର। ସେଠି ପିଲାମାନେ ଆସିଲେ କି ଭାବୁଛନ୍ତି କି ଲାଇଫରେ କ'ଣ କରିବେ, କିଏ ଡକ୍ଟର ହେବା ପାଇଁ ଚାହିଁବ, କିଏ ଶିକ୍ଷକ, କିଏ ଇଞ୍ଜିନିୟର। ତ ତାଙ୍କର ଏଇ ଯେଉଁ କରିୟରକୁ ନେଇକି ଯେଉଁ ଚିନ୍ତାଧାରା ଅଛି, ସେ ହାଇସ୍କୁଲ ସ୍ତରରେ ଡେଭଲପ୍ ହେଉଛି।
ବେସରକାରୀ ସ୍କୁଲ ଆଉ ସରକାରୀ ସ୍କୁଲ ଗୋଟେ କମ୍ପାରିଜନ୍ ହେଉଛି।
ନିଶ୍ଚୟ।
ସେଇ କଥାକୁ ଲକ୍ଷ୍ୟ କରିକି ଏଇ ଯୋଜନା ହେଇଛି।
ନିଶ୍ଚୟ, ସେ ଗୋଟେ କମ୍ପୋନେଣ୍ଟ ଅଛି। ଆପଣ ଦେଖନ୍ତୁ, ଏ ଯେଉଁ ଏକ ଇନଫିରିୟରିଟି କମ୍ପ୍ଲେକ୍ସ ଥିଲା, ମାନେ ଗୋଟେ ଡିଷ୍ଟାନ୍ସ ଥିଲା ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ। ଆପଣ ଦେଖନ୍ତୁ, ସରକାରୀ ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ଏ ସବୁଠୁ ଟ୍ୟାଲେଣ୍ଟେଡ ଶିକ୍ଷକ। ତାଙ୍କୁ ଯଦି ଆମେ ଆହୁରି ବେହତରିନ ପରିବେଶ ଦେବେ, ତ ପ୍ରାଇଭେଟରୁ ବି ଭଲ ବେହତରିନ ପରିବେଶ ଦେବେ, ତ ନିଶ୍ଚୟ ସେମାନେ ବହୁତ ଭଲ କାମ କରିବେ। ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ତ ତାଙ୍କୁ ଏ ସୁଯୋଗ ମିଳିବ ଏ ସ୍ମାର୍ଟ କ୍ଲାସ୍ ଯୋଗୁଁ।
ସାର୍, ଆଉ ଗୋଟେ ନିରପେକ୍ଷ କଥାଟେ ଆମେ ଯଦି ଆଲୋଚନା କରିବା ଯେ ପ୍ରାଇଭେଟ୍ ସ୍କୁଲରେ ଅଧିକ ସଂଖ୍ୟାରେ ଶିକ୍ଷକ ଅଛନ୍ତି, କିନ୍ତୁ ବେଳେବେଳେ ଦେଖାଯାଉଛି ସରକାରୀ ସ୍କୁଲରେ ସେଇ ସଂଖ୍ୟକ ଶିକ୍ଷକ।
ଦେଖନ୍ତୁ, ଆପଣ ମାନେ ଆପଣଙ୍କ ବି ସେମିତି ଏକ୍ସପିରିଏନ୍ସ ଥିବ, ପ୍ରାଇଭେଟ ସ୍କୁଲର ଯେତେ ବି ଶିକ୍ଷା ପଦ୍ଧତି ଅଛି, ତାଙ୍କୁ ଯଦି କୋଚିଂର ସପୋର୍ଟ ମିଳିବ ନାହିଁ, ସେ କିଛି କରିପାରିବେ ନାହିଁ। ଗୁଡ଼ାଏ ଜାଗାରେ ଯେତିକି ପ୍ରାଇଭେଟ ସ୍କୁଲର ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ସକାଳେ ନା ହେଲେ ସନ୍ଧ୍ୟାବେଳେ କୋଚିଂ ନିଶ୍ଚୟ ନେବା ପଡ଼ୁଛି। କ୍ୱାଲିଟି ଏଜୁକେସନ୍ ଆମେ ଯେତେବେଳେ କହୁଛୁ, ତ ଏଠି ଶିକ୍ଷକର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁ ସରକାରୀ ସ୍କୁଲରେ ମାନେ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କର କ୍ୱାଲିଟି ଆଉ ସବୁ ଆମେ ଦେଖିବେ ତ they are more in advance position और ତାଙ୍କର କ୍ୱାଲିଟି ବି ବହୁତ ଭଲ ଅଛି। ସ୍ମାର୍ଟ କ୍ଲାସ୍ ସ୍ପେଶାଲି ଆମେ ଯେଉଁ ତିଆରି କରିଛୁ, ୟା ଭିତରେ ଆଣ୍ଡ୍ରଏଡ଼୍ ଟିଭି ଦିଆଯାଇଛି ଏବଂ ଇଣ୍ଟରାକ୍ଟିଭ ବୋର୍ଡ଼ ଦିଆଯାଇଛି, ୟା ସହିତ ଇଣ୍ଟରନେଟ୍ କନେକ୍ସନ୍ ଦିଆଯାଇଛି। ଏବେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆମର ଯେଉଁ OKCL ଯେଉଁ ନୂଆ ମଟେରିଆଲ ତିଆରି କରିଛନ୍ତି, ଆମର ଯେଉଁ ମଧୁ ଆପ୍ ଅଛି, ଆଉ ୟା ସହିତ ଯେଉଁ ଆମର ଟିଚର ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ନିଜେ ତିଆରି କରିବେ, ୟା ମାଧ୍ୟମରେ ପିଲାମାନଙ୍କୁ ବହୁତ ବଢ଼ିଆ ଟିଚିଂ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦିଆଯିବ। କନସେପ୍ଟ କ୍ଲିୟରାନ୍ସ ଏ ବହୁତ ଜଲ୍ଦି ହେଇଯିବ और ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ଏକ ଗୋଟେ ଆଗ୍ରହ ଅଛି, ସେ ବଢ଼ିଯିବ। କିଛି ପିଲାମାନେ କହିଥିବେ କି ଆମକୁ ଘରେ ଯିବାର ଇଚ୍ଛା ହେଉନାହିଁ ଏ ସ୍କୁଲରେ ଦେଖିଲା ବେଳେ, ବସିଲା ବେଳେ। ତ ଏ ନିଶ୍ଚୟ ୟାର ଆଗାମୀ 4-5 ସାଲରେ ୟାର ରେଜଲ୍ଟ ଆମକୁ ବହୁତ ଭଲ ଦେଖିବା ମିଳିବ। ଏ ଶିକ୍ଷାର ଅଧିକାର ଆମେ କହୁଛୁ, right to education, A it's in true spirit.
ଏଠି ଓଡ଼ିଶାରେ ଏବେ ଦେଖିବା ମିଳିବ।
ସାର୍, ଆମର ସାଧାରଣତଃ ଲୋକମାନଙ୍କର ମାନସିକତା ଥାଏ ଯେ ସରକାରଙ୍କ ଜିନିଷ ସରକାର କିଏ ଭାଙ୍ଗିଦିଅ, ନଷ୍ଟ କରିଦିଅ, ଏମିତି ଥାଏ। ଏ ଯଦି ଅଭିଭାବକମାନେ, ଶିକ୍ଷକମାନେ, ପିଲାମାନେ ଆ ପଛରେ ତାଙ୍କର ସଦିଚ୍ଛା ନ ରହିବ, ଏଇ କଥା ଗୁଡ଼ାକ ଭାଙ୍ଗିଯିବାର ସମ୍ଭାବନା ଅଛି। ସେଥିପାଇଁ କ'ଣ ପଦକ୍ଷେପ?
ଦେଖ, ଆମର ସ୍ମାର୍ଟ କ୍ଲାସ୍ और ସବୁ ଏ ରୂପାନ୍ତରଣ ଏବେ ହେଇସାରିଛି। ବହୁତ ସ୍କୁଲ ଆମର ଆଗରୁ ବି କମ୍ପ୍ଲିଟ୍ ହେଇଥିଲା। ଗୋଟେ ବି କିଏ ପିଲା ୟା ଗୋଟେ ବି କିଏ ପର୍ସନ, ଗାଁର ଲୋକ ୟାକୁ କ୍ଷତି ପହଞ୍ଚେଇ ନାହାନ୍ତି। ଏ ଯେଉଁ ଲୋକାଲ ଓନରସିପ୍ ଅଛି, ୟାକୁ ଆମେ ଡେଭଲପ୍ କରୁ।
ସାର୍, ମୁଁ ଏଠି ଗୋଟେ ବ୍ୟକ୍ତିଗତ କଥା ଆପଣଙ୍କୁ ପଚାରିବି। ଆପଣ ପିଲାବେଳେ ସରକାରୀ ସ୍କୁଲରେ ପଢୁଥିଲେ ନା ବେସରକାରୀ?
ମୁଁ ତ ସରକାରୀ ସ୍କୁଲରେ ହିଁ। ମୁଁ ଆମର ମରାଠୀ ମିଡ଼ିୟମରେ, ମୁଁ ଯେମିତି ଏଠି ଓଡ଼ିଆ ମିଡ଼ିୟମର ପିଲା ପଢ଼ୁଛନ୍ତି, ମୋର ସବୁ ଏଜୁକେସନ୍ ମରାଠୀ ମିଡ଼ିୟମରେ ହେଇଛି।
ସାର୍, ପ୍ରାଇମେରୀ ଏଜୁକେସନ୍ ପରେ ହାଇସ୍କୁଲ, ହାୟର ଏଜୁକେସନ୍ ପିଲା ଆସେ, ସେଇଠି ସ୍ୱପ୍ନ ଦେଖିବା ଆରମ୍ଭ କରେ। ମୁଁ ଆଗରେ କ'ଣ ହେବି, ଆଗରେ କ'ଣ ସ୍ୱପ୍ନ ଦେଖିବି। ସେଇ ଯେଉଁ ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ବେସିକାଲି ଦେଖିଲେ ଜିଲ୍ଲାମାନଙ୍କର ମୁଖ୍ୟ ହିସାବରେ ଜିଲ୍ଲାପାଳଙ୍କ ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେ ଆପଣ କ'ଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ବା ସିଧା ରିଲେସନ୍ ରହୁଛି ଆପଣ ସ୍କୁଲମାନଙ୍କ ସହିତ?
ହଁ, ନିଶ୍ଚୟ ରହୁଛି। ଆପଣ ତ ଦେଖନ୍ତୁ, ଜିଲ୍ଲାପାଳ ଛାଡ଼, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ପିଲା ସାଙ୍ଗେ କଥା କରୁଛନ୍ତି। ତ ମୁଁ ଭାବୁଛି ଇଏ ପୁରା ଭାରତବର୍ଷରେ ଇଏ ଗୋଟେ ଏକ୍ଜାମ୍ପଲ୍ ବହୁତ ରେୟାର କି ଯେହେତୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ସାଙ୍ଗେ କଥା କରୁଛନ୍ତି। ତାପରେ ତାଙ୍କୁ ମେସେଜ ଦେଉଛନ୍ତି କି ଆପଣ जो ବି ହେବେ, ବଟ୍ ଭଲ ମନୁଷ୍ୟ ହେବା ପାଇଁ ଆପଣ ଚିନ୍ତା କରନ୍ତୁ। ଯଦି ସରକାର ଏ ଭଳିଆ ପର୍ସନାଲି ଧ୍ୟାନ ଦେଉଛନ୍ତି, ତ ନିଶ୍ଚୟ ଜିଲ୍ଲାପାଳଙ୍କର ତ ଆମର ଡ୍ୟୁଟି ରହୁଛି କି ଆପଣ ପର୍ସନାଲି ଦେଖିବେ। ସେଇ ହିସାବରେ ଆମେ ଗୋଟେ ଗୋଟେ ସ୍କୁଲକୁ 12, 13, 15 ଥର ଆମେ ଭିଜିଟ୍ କରିକି ଛୋଟ ଛୋଟ ଜିନିଷ ଉପରେ ଆମେ କାମ କରିଛୁ। ତ ଏ ଯେଉଁ 5T principal ଅନ୍ତର୍ଗତ ଏ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଭାରତବର୍ଷରେ ମୁଁ କହିବି କି ଇଏ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ।
ସାର୍, ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା ମୁଁ ପ୍ରଶାସନରେ ବା IAS ହେବି ବା ପ୍ରଶାସନିକକୁ ଯିବି ବୋଲି?
ଥିଲା ସେ ସ୍ୱପ୍ନ। ମାନେ ପ୍ରଥମ ତ ମୁଁ ଡକ୍ଟର ହେବା ପାଇଁ ଚାହିଁଥିଲି, ହେଲେ ନାହିଁ। Then I started my career in as a primary teacher. ମୁଁ ପ୍ରାଥମିକ ଶିକ୍ଷକ ଭଳିଆ କାମ କରିଛି। ଦେନ୍ ମୁଁ କମର୍ସିଆଲ ଟ୍ୟାକ୍ସରେ କାମ କରିଛି, ରେଭିନ୍ୟୁ ଡିପାର୍ଟମେଣ୍ଟରେ ତହସିଲଦାର ହିସାବରେ ମୁଁ କାମ କରିଛି ମହାରାଷ୍ଟ୍ରରେ। ତ ଏ ଡିଫରେଣ୍ଟ ଡିପାର୍ଟମେଣ୍ଟର ଏକ୍ସପିରିଏନ୍ସ ଅଛି, ବଟ୍ ସବୁଠୁ ଭଲ ଡିପାର୍ଟମେଣ୍ଟ ମୋତେ ଏଜୁକେସନ୍ ଡିପାର୍ଟମେଣ୍ଟ ଲାଗୁଛି, କାହିଁକି ଏଠି ମାନେ it's a very fresh department.
ଓଡ଼ିଶାରେ ବହୁତ ଦିନ ହେଲା କାମ କଲେଣି, ଆପଣଙ୍କର ଅନୁଭବ ମାନେ ସେଠିକାର କଥା ଏଠିକାର ଭିତରେ କ'ଣ ଫରକ ବା
ନାଇଁ, ବହୁତ ସିମିଲାରିଟି ଅଛି। ମହାରାଷ୍ଟ୍ର ମାନେ ଆମେ ଭାଷା କହିବେ ତ ମରାଠୀ ଭାଷା और ଓଡ଼ିଆ ଭାଷା ବହୁତ ସାମ୍ୟ ଅଛି।
ବର୍ତ୍ତମାନ ଆମେ ବ୍ୟବଧାନ ଦେଖୁଛନ୍ତି ଗ୍ରାମୀଣ ଜୀବନ ଆଉ ସହରୀ ଜୀବନ। ଗାଁରେ ସ୍କୁଲ ପରିବର୍ତ୍ତନ ହେଲା, କିନ୍ତୁ ତାଙ୍କ ବାପା ମାଆଙ୍କର ଜୀବନ ଜୀବିକା ଏହାର ପରିବର୍ତ୍ତନ ଯଦି ସେଇ ମାତ୍ରାରେ ନ ହେଉଛି, ପରବର୍ତ୍ତୀ ସମୟରେ
ନା, ଦେଖନ୍ତୁ, ସ୍ପେଶାଲି ଗଞ୍ଜାମରେ ଆମେ ଜୀବିକା ଉପରେ ବି ବହୁତ କାମ କରୁଛୁ। ବର୍ତ୍ତମାନ କ୍ରପ୍ ଡାଇଭର୍ସିଫିକେସନ୍ ମାନେ ଖାଲି ଏବେ ଯେଉଁ ପ୍ୟାଡ଼ି ଉପରେ ଲୋକ ନିର୍ଭର ରହୁଛନ୍ତି, ତାଙ୍କୁ କେମିତି ନନ୍ ପ୍ୟାଡ଼ିକୁ ନେବା, ତାକୁ ନେଇକି ଆମେ କାମ କରୁଛୁ। ତ ତାଙ୍କୁ ଡେରି ସେକ୍ଟରରେ, ପୋଲଟ୍ରି ସେକ୍ଟରରେ, କପା plantation, cotton plantation, vegetable cultivation, ୟାକୁ ନେଇକି ଆମେ କାମ କରୁଛୁ। ତ ୟା ଯୋଗୁଁ ଏବେ ଦେଖନ୍ତୁ, ଆମର ଧୀରେ ଧୀରେ ପ୍ୟାଡ଼ିର କଲ୍ଟିଭେସନ୍ କମୁଛି, ନନ୍ ପ୍ୟାଡ଼ି ବଢ଼ୁଛି।
ସାର୍, ଏ ସମୁଦ୍ର କୂଳର ଜିଲ୍ଲା, ଏଠି ବନ୍ୟା ବାତ୍ୟା ଅନେକ ସମୟରେ ଲଘୁଚାପ ସାମ୍ନା କରୁଥିବ, ଏ ଲୋକମାନେ ସାମ୍ନା କରୁଥିବେ। ସେଥିପାଇଁ ଆପଣଙ୍କୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିଥିବ। ତା ଭିତରେ ଯେଉଁ ନୂଆ କଥାଟା, ଏଇ ନୂଆ ସମ୍ଭାବନାଟା, ସମୟ କେମିତି ଆପଣ ବାଣ୍ଟୁଛନ୍ତି ଯେ ଏଜୁକେସନ୍ ଦେଖିବେ, ଏସବୁ କଥା ଦେଖିବେ?
ବନ୍ୟା ବାତ୍ୟାର ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଏକ ଗୋଟେ ପାୟୋନିୟର ୟା ଭିତରେ। ଯେମିତି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ନାମ ହେଉଛି, ସେମିତି ଅଲରେଡ଼ି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ଓଡ଼ିଶାର ସୁନାମ ଅଛି। ମାନେ ଫାଇଲିନ୍ ହୋ, ତାପରେ ତିତଲି, ତାପରେ ଫନି ଆସିଥିଲା। ତ ସବୁ ଜାଗାରେ ଇଭନ୍ କୋଭିଡ ମ୍ୟାନେଜମେଣ୍ଟରେ ବି ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ ଭିଜନ ଅଛି, it is appreciated at every level.
ନବୀନ ବାବୁଙ୍କ ସରକାରରେ ପ୍ରଶାସକମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ, ରାଜନେତାଙ୍କର ଚାପ ନଥାଏ, କାମ କରିବା ସୁବିଧା ମିଳେ, ଏହା କ'ଣ ସତ୍ୟ?
ତାର ମତଲବ ଏ ନାହିଁ କି ମାନେ ପଲିଟିସିଆନ୍ସ ଏଠି ଧ୍ୟାନ ଆମେ ମିଶିକି କାମ କରୁଛୁ।
ଯୋଡ଼ି ହେଉନାହାନ୍ତି।
It is a team work.
Ganjam ଜିଲ୍ଲାର ଜିଲ୍ଲାପାଳ ହିସାବରେ ଆପଣ କ'ଣ ସ୍ୱତନ୍ତ୍ରତା ଅନୁଭବ କରୁଛନ୍ତି ଗଞ୍ଜାମ ଜିଲ୍ଲାକୁ ନେଇ, ଲୋକମାନଙ୍କୁ କହିବେ?
କାମ କରିବା ପାଇଁ ଆପଣଙ୍କୁ ଏଠି କିଛି ସ୍ପିଡ ବ୍ରେକର ନାହିଁ। ଆପଣଙ୍କ ଭିଜନ ଠିକ୍ ଅଛି, ଆପଣଙ୍କ ପର୍ସନାଲ ଇଣ୍ଟରେଷ୍ଟ ନାହିଁ, ତ ମୁଁ କହିବି ଏକ ବହୁତ ସୁନ୍ଦର ୱାର୍କ କଲଚର ଏଠି ଅଛି।
ଯେଉଁ ଭାଷାରେ, ଯେଉଁ ସଂସ୍କୃତିରେ ସାହିତ୍ୟ ସଂସ୍କୃତିର ଗୁରୁତ୍ୱ ନାହିଁ, ସେଇ ଜାତିକୁ ଆମେ ବେଶୀ ବଡ଼ ଦେଖିପାରିବାନି। ମୁଁ ଜାଣିଲି ଯେ ଆପଣଙ୍କର ଲେଖାରେ ରୁଚି ଅଛି, ଆପଣ ବହି ଲେଖନ୍ତି, କେମିତି ସେ ବାବଦରେ ଟିକେ କୁହନ୍ତୁ।
ମସୁରୀରେ ଥିଲାବେଳେ ମୁଁ ଆରମ୍ଭ କଲି और ମୋର ଶେଷ ହେଲା ସୁନ୍ଦରଗଡ଼ରେ। ମୁଁ ବୋନରେ ସବ୍ କଲେକ୍ଟର ଥିଲି, ତ ସେଠି ମୋର ସେ ବହି ଶେଷ ହେଲା। ମୁଁ ମରାଠୀରେ ଲେଖିଛି ସେ। ତାର ମାନେ ଇନ୍ ମରାଠୀ ଆମେ କହିବେ "ଆଜଚା ଦିବସ ମାଝା", ଟୁଡେ is mine, ଓଡ଼ିଶାରେ ଆଜିର ଦିନ ମୋର। ତ ତାର ଏବେ ଜଷ୍ଟ ଆମର ଯେଉଁ ଡକ୍ଟର ଯୋଗଳେକର ଜଣେ ଡକ୍ଟର, ସେ କଟକରେ ରହୁଛନ୍ତି, ଆଉ ତାଙ୍କୁ ଟ୍ରାନ୍ସଲେସନ୍ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ମଧ୍ୟ ମିଳିଛି। ସେ ବହୁତ ବହି ମରାଠୀରୁ ଓଡ଼ିଆ ଭାଷାରେ ଆଣିଛନ୍ତି, ଓଡ଼ିଆରୁ ମରାଠୀ ଭାଷାରେ ନେଇଛନ୍ତି। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି और ସେ ଅନୁସାର ସେ ମୋର ବହି ସେ ଓଡ଼ିଆ ଭାଷାରେ ରୂପାନ୍ତରିତ କଲେ।
ଓଡ଼ିଆର ଲେଖକୀୟ ଇଚ୍ଛାଟା ଯେତେବେଳେ ଭିତରେ ଥାଏ, ସେତେବେଳେ ଭାରି ବ୍ୟସ୍ତ କରେ ଲେଖି ପକେଇବା ପାଇଁ। ସେ ଯେଉଁ କ୍ଷେତ୍ରରେ ଥାନ୍ତୁ, ଯାହା କାମ କରୁଥାନ୍ତୁ, ଆପଣଙ୍କୁ ବେଳେବେଳେ ଅଣନିଶ୍ୱାସ କରୁଥିବ ଏଇଟା ଶୀଘ୍ର ଲେଖିବା ଦରକାର।
ସେମିତି ହେଉଛି, ୟେସ୍, ସେମିତି ହେଉଛି, ବଟ୍ ନିଶ୍ଚୟ ଭବିଷ୍ୟତରେ ଟାଇମ୍ ମିଳିବ, ସମୟ ମିଳିବ, ପୁଣି ଲିଖିବେ। ତ ବହୁତ କଥା ମନରେ ଇଏ ହେଉଛି, ସୃଷ୍ଟି ହେଉଛି। ଆପଣ ଭିତରେ ଯଦି ଗୋଟେ ରାଇଟର ଅଛି ୟା ଗୋଟେ ପୋଏଟ୍ ଅଛି, ତ ତାକୁ ଆପଣଙ୍କୁ ସବୁବେଳେ ଜୀବିତ ରଖିବାକୁ ପଡ଼ିବ। That is ହଁ, ପ୍ରାୟୋରିଟି ଦେବାକୁ ପଡ଼ିବ।
Priority ଦେବାକୁ ପଡ଼ିବ। ଅନେକ କଥା ବଦଳିଛି। ଯେଉଁ କଥା ସବୁ ବଦଳିଛି, ସେ କଥା ଆପଣମାନେ ଅନୁଭବ କରିଥିବେ ସ୍ପଷ୍ଟ ଭାବରେ, କେମିତି ବଦଳିଛି, କେଉଁଠି ବ୍ୟାରିକେଟ୍ ନାହିଁ, କେଉଁଠି ହମ୍ପସ ନାହିଁ, ସବୁ କଥା ସ୍ୱଚ୍ଛ ଭାବରେ, ସୁନ୍ଦର ଭାବରେ ବଦଳି ଚାଲିଛି। ଆ ପଛରେ ଯେଉଁ ସଦିଚ୍ଛା ଅଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦିଚ୍ଛା। ସାର୍, ନମସ୍କାର।
Thank you.
ବାଟେ ଘାଟେ, ବାଟେ ଘାଟେ।